ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆମେ ଆଜି ଆସିଛୁ ହସ୍ପିଟାଲ ଦୁଇ ଜଣ ଦୁଇ ଭଉଣୀର ଦାନ୍ତ ଦେଖାଇବା ପାଇଁ। ମୋ ଦାନ୍ତ ପୁରା ଭିତର ଜ୍ଞାନ ଦାନ୍ତ ପୁରା ନାହିଁ, ଅବସ୍ଥା ନାହିଁ। ଆଉ ଭଉଣୀର ବି ସେଇଆ।
ତାପରେ ପୋକ ଖାଇଲା ପରେ ବି ଦରଜ ତ ହେଇନି।
ସେ ବି କଥା ହେଉଛି।
ହଁ, ଏବେ ସିନା ଖୋଲିଲା, ଇନଫେକ୍ସନ୍ ବଢ଼ୁଛି ଦିନକୁ ଯେତେ ଜଲ୍ଦି କାଢ଼ିଦେବ ସେତେ ଜଲ୍ଦି ଭଲ, ନହେଲେ ଦିନକୁ ଦିନ ତାପରେ କ'ଣ
ଆମେ ଆସିଛୁ ଡକ୍ଟର ଦେଖାଇବା ପାଇଁ। ଦେଖିବା ଡକ୍ଟର କ'ଣ କହୁଛନ୍ତି। ମୋର ଏବେ ଯେଉଁ କେସ୍, ସେଥିରେ ଦାନ୍ତ ଉପାଡ଼ି ପାରିବେ କି ନାହିଁ, ଡକ୍ଟର କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବି।
ନହେଲେ ବଧିରା କରିଦେବ।
ତାପରେ ଆମେ ଆସିଛୁ।
7 ଦିନ ପରେ ଖୋଲା ହବ କହୁଛନ୍ତି।
ସେଠି ପୁଣି ଡକ୍ଟର ପାଖକୁ ଯିବାର ଅଛି।
ନହେଲେ ଆପଣ କ'ଣ ଏଠି ନଥିବେ କି?
ନାଇଁ, ସିଏ ନିଜେ ଗୋଟେ ଡକ୍ଟର।
ପଳେଇବେ ତ କହୁଛନ୍ତି। ହଁ, ସେଠି ଖୋଲିଦେବେ, ସେଠି ଯୋଉ ଡେଣ୍ଟାଲ ଡକ୍ଟର ଥିବେ।
ମୁଁ ଗୋଟେ ଗାଇନିଂ ଡକ୍ଟର ପାଖରେ ଦେଖାଉଛି, ସାଙ୍ଗେ ସାଙ୍ଗେ ଟିକେ କଥା ହେବି ସେଠି।
ଭଉଣୀର ଏବେ ଚେକଅପ୍ ଚାଲିଛି, ତା ଦାନ୍ତ ସ୍କାନ୍ ହେଉଛି। ସ୍କାନ୍ ହେଲେ ଯାହା ବି ରିପୋର୍ଟ ଆସିବ, ସେଇ ହିସାବରେ ତା'ର ଦାନ୍ତଟା ଉପୁଡ଼ା ହେବ କି ସର୍ଜରୀ ହେବ ଜଣାପଡ଼ିବ। ଆଉ ଦେଖନ୍ତୁ କେମିତି ମାନେ ସବୁ ସ୍କାନ୍ ହେଉଛି। ଏଇଟା ହେଉଛି ଦାନ୍ତର ସ୍କାନିଂ ରିପୋର୍ଟ। ଭଉଣୀ ଡକ୍ଟର ଦେଖେଇକି ଆସିଲା ଏବେ। ମୋର ତ ଡକ୍ଟର ମନା କରିଦେଲେ, 2 ମନ୍ଥ ପରେ ଯାଇକି ଯାହା ବି ଟ୍ରିଟମେଣ୍ଟ ହେବ। ଦେଖିବା ଡକ୍ଟର ଏବେ କ'ଣ କହିଲେ, ମୁଁ ଆପଣମାନଙ୍କୁ ଜଣାଉଛି ଭଉଣୀଠାରୁ ବୁଝିକି। ଆମେ ଆସିଛୁ ଦାନ୍ତ ଡକ୍ଟର ପାଇଁ। ମୋର ବି ଦାନ୍ତ ଖରାପ, ତାର ବି ଦାନ୍ତ ଖରାପ, କିନ୍ତୁ ମୋର ଏଇଖିଣା ହେବନି ଆଉ ତାର ଟିକେ କ୍ରିଟିକାଲ୍ କେସ୍ ଅଛି। ସେ ପ୍ରାଇଭେଟ୍ ହସ୍ପିଟାଲରେ ତାର ସର୍ଜରୀ ହେବ। ଆମେ ଆସିଥିଲୁ ଡେଣ୍ଟାଲ ଡକ୍ଟର ପାଖକୁ, ଦେଖା ସରିଲାଣି, ଏବେ ଆମେ ପଳେଇବୁ ଘରକୁ। ଏବେ ଆମେ ବାହାରିଲୁ ଘରକୁ। ଭଉଣୀ ପୁରା ଟେନସନ୍ ହେଇଯାଇଛି। ସେ କଥା ହେଉଛି ଡକ୍ଟରମାନଙ୍କ ସହିତ, କେଉଁ ହସ୍ପିଟାଲରେ କ'ଣ କେମିତି ସର୍ଜରୀ ହେବ, ସେ ବହୁତ ଟେନସନ୍ ହେଇଯାଇଛି। ଆଉ ଯେହେତୁ କ୍ରିଟିକାଲ୍ କେସ୍ ଟିକେ ଅଛି, ବେଶୀ ବି ନାହିଁ, ଆଉ ଟିକେ ଅଛି, ସେଥିପାଇଁ ସେ ଟେନସନ୍ ହେଇଯାଉଛି। ଦେଖିବା କ'ଣ ଆଗକୁ ହେଉଛି ସବୁ। ପିନ୍ଧେଇ ପାରିବୁ, ପିନ୍ଧି ପାରିବୁନି। ପିନ୍ଧି ଦେଇକି ଜଲ୍ଦି ଆ। ହେଇ, ଏତେ ଭୁଆଁ ଭାଉ ମାରୁଥିଲୁ ଯେ ଉଠୁ ଉଠୁ ଡରିକି ଆସିକି ଚଢ଼ିଗଲୁଣି। ହେଁ।
ନା ନା ନା, ଟେକା ଗାଡ଼ିରେ ବାଜିବ ନା।
ଲୋ ମାଲୋ, ଉଠିଲାଣି ଲୋ ବାଘ। ବାଘ ଦେଖା ହଉନି ଅନ୍ଧାରେ।
ଗଲୁନି ସେଇଠି ଆସୁନୁ।
ଏ ବିଲେଇଟା ପୁରା ବାଘ ଭଳିଆ ଚିତ୍ରମିତ୍ରିକା ହେଇଛି, ସେଥିପାଇଁ ଆମ ପୁଅ ତାକୁ ଦେଖିକି ପୁରା ଡରି ଯାଉଛି। ଦେଖନ୍ତୁ କେମିତି ତା ସହିତ ଖେଳୁଛି, ଦୂରେଇ ଦୂରେଇ ଠିଆ ହେଇ ଖେଳୁଛି।
ଦାଦା ହବ ଆପଣ ବଦମାସ ହେବେ ବାଟରେ, ଆପଣ ବାଟରେ ବଦମାସ କରିବେନି ତ? ହଁ।